କାଇଦା ଜାଣିଛୁ? କାଇଦା ପୁରା ଜାଣିଛନ୍ତି ଆଉ।
ଯାହା କୁହ ସନାତନ, ତମେ ପ୍ୟାକ୍ ବନେଇବାରେ ପୁରା ଏକ୍ସପର୍ଟ ଅଛ।
ଯାହା କୁହନ୍ତୁ ବସ୍, ଆପଣ ଖାଲି ମୋ ବସ୍ ନୁହନ୍ତି, ମୋ ପାଇଁ ଚଳନ୍ତି ଭଗବାନ।
ଠିକ କହିଛ ସନାତନ, ଏ ଚଳନ୍ତି ଭଗବାନ ତମକୁ ଫକୀରରୁ ରାଜା ବନେଇ ଦେଇପାରେ, ରାଜା।
କରେ କରେ, ଜୋନ୍ ଚେଞ୍ଜ କର।
ଏ ଭଗବାନଙ୍କ ପାଖରେ ମନ ଲାଗି ଭୋଗ ଲାଗିବା ଦରକାର।
ମୁଁ କଣ ମନା କଲି ସାର୍? ଆପଣ ଯେମିତି ଭୋଗ ଚାହିଁବେ ମୁଁ ଦେବି, ମୋର କିନ୍ତୁ ନିହାତି ବଡ଼ ଲୋକ ହବା ଦରକାର।
ସବୁ ନୁହେଁ, କରେଇଦେବେ, ରାତାରାତ ବଡ଼ କରେଇଦେବେ। ହେଲେ ତୁ ମୋ କଥାରେ ରାଜି ହବୁ ତ?
ମୁଁ କଣ ଆପଣ କୌଣସି କଥାରେ ଅରାଜି ହୋଇପାରିବି? କେବଳ ଏତିକି କୁହନ୍ତୁ ବସ୍, ମୋତେ କଣ କରିବାକୁ ହେବ?
ଜୋନ୍ ଚେଞ୍ଜ କର।
କଣ କହିଲୁ ସନାତନ? ତୁ ମୋ କଥାରେ ରାଜି? ଆଜି ରାତିକ ପାଇଁ ତୁ ତୋ ସ୍ତ୍ରୀକୁ ମତେ ଭେଟି ଦେଇପାରିବୁ?
ଏକଦମ ଚୁପ୍। ମୋ ଅଭଦ୍ରାମିର ସୀମା ଆପଣ ଟପି ଯାଉଛନ୍ତି ବାବୁ। ଦୟାକରି ଟିକେ ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ, ତା ନହେଲେ କିଛି ବି ଭଲ ହବନି।
ଏଇ ତ ତମେ ତ ଯେମିତି ସୁନ୍ଦରୀ ହେଇଛ ନା, ଖାଲି ମୁଁ କଣ, ଏ ରାସ୍ତାରେ ବୁଲୁଥିବା ବୁଲା କୁକୁର ମାନେ ବି ପାଗଳ ହୋଇଯିବେ, ପାଗଳ।
ଉତ୍ତମ ବାବୁ, କଥା କହିବାର ସୀମା ଆପଣ ଟପି ଯାଉଛନ୍ତି। ଦୟାକରି ପାଟିରେ ଟିକେ ଲଗାମ ଦିଅନ୍ତୁ, ତା ନହେଲେ ଜୋତାରେ ପିଟି ପିଟି ଶିଖେଇଦେବି ନାରୀମାନଙ୍କୁ କେମିତି ସମ୍ମାନ ଦିଆଯାଏ।
କଣ କହିଲୁ ହାରାମଜାଦି? ମୋ ଭଗବାନଙ୍କୁ ତୁ ଜୋତାରେ ପିଟିବୁ?
ଖାଲି ଜୋତାରେ ପିଟିବିନି, ଦରକାର ପଡ଼ିଲେ ଏ ଘରୁ ବାହାରେ ଖୁସ୍କା ମାରି ବାହାର କରିଦେବି।
ସାବିତ୍ରୀ! ଏ ତୋ ତଣ୍ଟି ଚିପି ଶେଷ କରିଦେବି। ଚୁପଚାପ ତୁ ମୁହଁକୁ ନେବା ତୋ ବେଡରୁମକୁ ଯା।
ହଁ, ତମ ଭଳି ଗୋଟେ ଭଡୁଆ ସ୍ୱାମୀ ପାଟିରେ ଏମିତି ଗର୍ଜନ ଜମା ଶୋଭା ପାଉନି। ଆଉ ଗୋଟେ କଥା ମୋର ତମେ ଭଲ ଭାବରେ ମନେ ରଖିବ, ଏ ଘର ଗୋଟେ ରଙ୍ଗଶାଳା ନୁହେଁ, ତୁ ମୁଁ ଏ ଘରର ଗୋଟେ ବାରଙ୍ଗନା ନୁହେଁ।
ଏଇ ତ ଆଲୋ, ମୁଁ କଣ ତତେ ରଙ୍ଗକୋଠର ବାରଙ୍ଗନା ବୋଲି କହିଲି? ଦ୍ରୌପଦୀଙ୍କ ଦେହଟାକୁ ପାଞ୍ଚ ପାଞ୍ଚଟା ସ୍ୱାମୀ ଏନ୍ଜୟ କରୁଛି। ପୁରାଣ ଯଦି ତାକୁ ବାରଙ୍ଗନା ରକ୍ଷା କଲାନି, ତୁ କାଇଁ ବାରଙ୍ଗନା ବୋଲି ଭାବୁଛୁ? ତୁ ତ ଦି ପତିର ସତୀ ହବୁଲ ସତୀ। ଏଇଟେ।
ହଁ, ଭଲରେ କହୁଛି, ମୋ ହାତ ଛାଡ଼ିଦିଅ, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିବି। ଛାଡ଼ ମତେ, ଛାଡ଼।
ପାଟି କରିବୁ କରୁନୁ, କେତେ ଜୋର ପାଟି କରିବୁ କର, ହେଲେ ମତେ କିଛି ଫରକ ପଡିବନି ଲୋ। ଆଜି ମୁଁ ତ ନରମ ମାଂସକୁ ମଦ ସହିତ ଚାଖଣା କରିବି, ଚାଖଣା।
ଏଇ, ତମେ ଏମିତି ଚୁପଚାପ ଛିଡା ହେଇଛ କଣ? ଆରେ ତମର ଏ ସାମ୍ନାରେ ତମ ସ୍ତ୍ରୀର ଜଣେ ଇଜ୍ଜତ ଦବା ପାଇଁ ବସିଛି, ଆଉ ତମେ ଏମିତି ଅଣପୁରୁଷ ଭଳି ଠିଆ ହେଇ ତମସା ଦେଖୁଛ କଣ? କାହିଁକି ଏମିତି ଛିଡା ହେଇଛ?
ଟଙ୍କା ପରର ବାବା ନିଶାଟା ମତେ ପାଗଳ କରିଦେଇଛି, ପାଗଳ। ଆରେ ଏ ସାବିତ୍ରୀ, ମୁଁ ତୋ ସ୍ୱାମୀ କହୁଛି, ଗୁଟେ ଗୁଟେ ବୋଉକୁ ଦେହ ଦାନ କର।
ଶୁଣ,